ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ ଗ୍ରୁପ୍ର ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ଚ୍ୟାନେଲ୍ଟି ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବା ପାଇଁ ଏନକରେଜ୍ କରିବ। ତ ଏବେ ଆକ୍ଚୁଆଲି ପୁଅ ଯାଇଥିଲା, 2 ଦିନ ହେବ ଘରକୁ ଯାଇଥିଲା, ସେ ଆଜି ଫେରୁଛି। ତ ବାଦାମବାଡ଼ିରେ ପହଞ୍ଚିବା ପହଞ୍ଚିବା ହେଇଗଲାଣି ବୋଧେ। ମଙ୍ଗୁଳିରେ ମୋତେ ଫୋନ୍ ମାରିଥିଲା। ତ ମୁଁ ଯାଉଛି ତାକୁ ଏବେ ବସ୍ ଷ୍ଟାଣ୍ଡରୁ ଆଣିବା ପାଇଁକି। ତ ଚାଲନ୍ତୁ ଯିବା। ତ ସେ ଆଜି ଏକା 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 ତ ଏକା ତ ଯାଇଥିଲା, ଏକା ଏବେ ଆସୁଛି। ତ ଯେହେତୁ ଏକା ଆସୁଛି, ପୁରା ଆଜି ମାନେ ସେ ବସ୍ଟା ପୁରା ଫିଲ୍ଅପ୍ ଥିଲା, ତ ସେଥିପାଇଁ ସେ ଷ୍ଟାଣ୍ଡିଂରେ ଆସୁଛି। ମୋତେ ଜମା ବି ଭଲ ଲାଗୁନି, କାହିଁକିନା ସେ କେବେ ବି କେଉଁଠି ଷ୍ଟାଣ୍ଡିଂରେ ଯାଇନି କି ଆସେନି। ତ ଯେହେତୁ ବସ୍ ନଥିଲା, ଚଣ୍ଡିଖୋଲ ତା ମାମୁଁ ଆଣି ଛାଡ଼ିକି ଯାଇଛି। ମୋତେ କଲ୍ ମାରିଲାଣି। ତ ଚାଲନ୍ତୁ ଯିବା। ତ ମୁଁ ଯାଇଥିଲି, ଫେରିକି ଆସିଲି, ଗାଡ଼ି ବୁଲଉଥିଲି, ପୁଅ ଫୋନ୍ ମାରିଲା, "ମାମା, ତୁମେ ଆସିବା ଦରକାର ନାହିଁ, ମୁଁ ପଳେଇବି ଅଟୋରେ।" ତ ଯଦି ପଳେଇ ଆସିବ ତାହେଲେ ମୁଁ ଭାବୁଥିଲି ପୁଅ ମୋର ଛୋଟ ହେଇକି ଅଛି, କିନ୍ତୁ ନା, ପୁଅ ମୋର ଆସ୍ତେ ଆସ୍ତେ ବଡ଼ ହେଇଗଲାଣି, ତା ସାହସ ବି ହେଇଗଲାଣି। ଆଉ ପୁଅ ଛୁଆଟେ ସାହସ ରଖିବା ବି ଉଚିତ। ତେଣୁକରି ଯଦି ସେ ଜିଦିଗଲା, ନା ମୁଁ ପଳେଇବି ଅଟୋରେ, ତ ଆସିବ ଯଦି ଆସୁ। କେବେ ଅଟୋରେ ଆସିନଥିଲା ବାଦାମବାଡ଼ିର ଘରକୁ, ମୁଁ ସବୁବେଳେ ନେଇକି ଆସେ। ଯଦି ଆସିବ, ଆସୁଛି, ଆସୁ। ତ ମୁଁ ତାକୁ ୱେଟ୍ କରିଛି। ତ ଚାଲନ୍ତୁ, ଆସିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଅଛି ଗଲେ ମୋର ଗୁଗୁଲୁ ଧନ ଘଲୁ ଅଛି ଗଲା ମୋର ଏଡ଼େ ବେହିଆ। ହଉ ହଉ, ତୁ ଖାଇବୁ ଆଜିର। ବାବା କହିଲେଣି, ସେ କାହିଁକି ବାଦାମବାଡ଼ିରୁ ନିଜେ ନିଜେ ଅଟୋରେ ଆଇଲା, ସେ କ'ଣ ବଡ଼ ପିଲା, ତା ବାହାଘର କରିଦେବା କହିଲେଣି। ହେଁ, କାହିଁ ଅଟୋରେ ଆଇଲୁ? ମୁଁ ତ ଯାଉଥିଲି।
ତମେ କଷ୍ଟ କରିଥିଲ, ପଳେଇଲି।
କଷ୍ଟ କରିଥାନ୍ତ, ବାବା କହିଲେଣି ତାର ବାହାଘର କରିଦେବା। ଆଉ ହୁଁ କ'ଣ? ମୋତେ ବସ୍ରେ ବସିଲି, ବସ୍ରେ ପହଞ୍ଚିଲି, ମାମୁଁ ନେଇକି ଗଲେ, ପୁଣି ମୁଁ ଯାଇ ବସ୍ରୁ ଆଣିଥାନ୍ତି ପାଖ ବସ୍ ଷ୍ଟାଣ୍ଡରୁ। ତୁ କାହିଁକି ଅଟୋରେ ଚାଲିଗଲି ମ? ସେ ବେଗରେ ସବୁ କ'ଣ? ବେଗରେ କ'ଣ ଜାଗା ହେଲାନି କି ଶାଢ଼ୀ ଗୁଡ଼ାକ? ତୁ ବେଗରେ ପୁରେଇକି ଆଣିଲୁ?
ମୁଁ ତରତର ଦେଲ।
ଟିକେ ବଦନ ଦେଖେଇ। ହେଁ, ଆଜି ମନା କରୁଥିଲା ଯିବିନି ବୋଲି ଆଜି ମାମୁଁ କହୁଥିଲା। ଆଜି ତ ମନା କରୁଥିଲୁ ଆଉ ମାମୁଁ କହିଲା।
ମନା କରିଥିଲା।
ମାମୁଁ କହିଲେ ନା, ମନା କରିଥିଲା, କହିଲେ ସକାଳେ ଯିବି। ଦେଖିଲା ବେଳକୁ ମୁଁ ତାକୁ ନେଇ ଛାଡ଼ିକି ଗଲି, ସ୍କୁଲ ଅଫ୍ ହେଉଛି। ବହୁତ ଚିନ୍ତା ତ ନାହିଁ ସ୍କୁଲ ପାଇଁ। ଏ ମିସ୍ ଫୋନ୍ କରିଥିଲେ, 6:30 ଟ୍ୟୁସନ୍, ଅବିକା 5:30 ହେଲା। ପାଠ ଯଦି କରିନୁ ଫଟାଫଟ କରେ। କି ଚିନ୍ତା, ଉଫ୍। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଇଲୋ ମୁଣ୍ଡ ଲୋ। ହଉ, ଆସି ପହଞ୍ଚିଗଲେ ମୋର କୂଳ ନନ୍ଦନ। ତ କ'ଣ କରିବ ସେ, ପାଠ ପାଠ ପଢ଼ି ତା ମୁଣ୍ଡ ଖରାପ ହେଇଗଲାଣି ପୁରା। ଟିକେ ଭିଡ଼ିଓ କଲ୍ ଜଏନ୍ କରି ଦେଖିଦେବୁ ଟିକେ। ସମସ୍ତେ ଅଛନ୍ତି।
କିସ୍ତ ନାହିଁ, ଖାଲି ବୁଲିବା ପାଇଁ।
ତୁ ଇଏ କରୁନୁ, ହଟସ୍ପଟ୍ ଅନ୍ କର।
କରିଦେଇଛି।
ଦେ, କଲ୍ କର କର ମାମୁଁ କଲ୍, ସମସ୍ତେ ଲାଇନ୍ରେ ଅଛନ୍ତି।
ତୋ ମୋବାଇଲଟା ଟିକେ ଆଇଫୋନଟା ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି କାମ କରିଦଉଛି।
ହେଲା ହେଲା, ଜଏନ୍ କରୁନୁ। ଚଣ୍ଡିଖୋଲ ମାମୁଁ ସେ ଯୋଉ ଗାଡ଼ି ନେଇକି ଯାଇଛି। ଦେଖେ ଦେଖେ, ଫୋନଟା ଦେଖା।
ରୋଷେଇ ସିନା କରିବ, ମଜା ଧୁଆ ଭଲ ମନ୍ଦ ହେଇ। ରାନୁ କଣ ଆଇଲାଣି ପଗଡି ପିନ୍ଧିକିରି କୋଉଠି ଭିଡିଓ କରୁଛି ନା କଣ?
ହଁ, ଚିନୁ ଲିପଷ୍ଟିକଟା କେମିତି ଭିଡ଼ିଓ କରୁଛି। ଚିନୁ ଲିପଷ୍ଟିକଟା ବହୁତ ମାନୁଛି ଲୋ, ବହୁତ ଝିଅର ଲିପଷ୍ଟିକଟା ପୁରା ଶାଢ଼ୀ କି ସେ ଲିପଷ୍ଟିକ କ'ଣ କରିଛି ଲୋ। କି ଘର ଛୁଆ, କ'ଣ ହଉଛ ତମେ? ଅଜା ନମସ୍କାର। ଓ ଏ ମତେ ଡାକିଲନି, ମତେ କାହିଁକି ଏମିତି ଫୋନରେ ଦେଖାଉଛ ତମେ? ହଁ, ଆଉ କହିଲନି।
ଆଉ ଆମ ବୋଉଙ୍କ ମାମୁଁ ମାଇଁ ଆସିପାରିଲେନି, ତାଙ୍କ ପ୍ରେସର ଦେଇ ଆସିପାରିଲାନି।
ହଉ, ତ ମୁଁ ବାହାରିଲି। ଆଜି ଓଡ଼ିଶୀ କ୍ଲାସ୍ ମୋର ଅଛି, ଆଜି ଫ୍ରାଇଡ଼େ ଅଛି, ତ ଆଜି ମୋର ଡ୍ୟାନ୍ସ କ୍ଲାସ୍ ଅଛି। ତ ମାନେ ସପ୍ତାହ ସାରା ହିଁ କ୍ଲାସ୍ ହେଇନଥିଲା, କାହିଁକିନା ସାର୍ ନଥିଲେ, ପ୍ରୋଗ୍ରାମରେ ଯାଇଥିଲେ। ତ ଆଜି ଯେହେତୁ କ୍ଲାସ୍ ଅଛି, ଯିବା ପାଇଁ ଇଚ୍ଛା ଜମା ବି ନାହିଁ, ଦେହ ଭଲ ଲାଗୁନି। କିନ୍ତୁ ଯେହେତୁ ଅଫ୍ ଥିଲା, ଆଜି ନଗଲେ ମୋର ସଣ୍ଡେ କ୍ଲାସ୍ ତ କରିପାରୁନି ମୁଁ, ସେଥିପାଇଁ କି ଆଜି ଯାଉଛି। ତ ଚାଲନ୍ତୁ ଯିବା।
କ୍ଲାସ୍ରୁ ଆସିଲା ପରେ କଥା ହେବି ଆପଣଙ୍କ ସହିତ। ମୁଁ କ୍ଲାସ୍ରୁ ଆସି ପହଞ୍ଚିଗଲି ଘରେ। ତ ପୁଅ ବି ଟ୍ୟୁସନ୍ରୁ ଆସିଗଲାଣି। ଚାଲନ୍ତୁ ଦେଖିବା ପୁଅ ଟିକେ କ'ଣ କରୁଛି ଦେଖିବା। ତ କ'ଣ କରୁଛୁ?
ପଢ଼ୁଛି।
ସେ ତାର ହୋମୱାର୍କ କରୁଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଗ୍ୟାସ୍ ତ ନାହିଁ, କ'ଣ କରିବା ଖାଇବା ପାଇଁ ଦେଖିବା। ହଁ, ଖାଲି ତ କିଣିକି ଆସିବା, ଖାଲି କିଣି ଆଣି ଖା।
ନା, ଖାଲି ଟିକେ କ'ଣ ତରକାରୀ ବିନ୍ସ ଫିନ୍ସ ନେଇ ଆସିବା, 30-40 ଟଙ୍କା ନେବ, ସେ ଲଗେଇ।
ହଁ, ମୋର ସଫିସିଏଣ୍ଟ ଅଲରେଡ଼ି ଖାଇବା ଅଛି।
ଅଛି ତ, ମୁଁ ସେଇଟା ଖାଇବି।
ହଁ, ଖାଇବିନି। ହଉ ଚାଲନ୍ତୁ। ସେ ଯିଏ ବାହାରେ ଖାଇଲାଣି ତାକୁ ମୋଟେ ଘର ଖାଇବା ପୋଷେଇବନି, ସେଥିପାଇଁ ଗୋଟେ ବାହାନା ମିଳିଗଲା, ଆଉ ବାହାରୁ ଆଣି ଖାଇଦେବା ପ୍ରଶ୍ନ ଉଠୁନି। ହଉ ଚାଲନ୍ତୁ ଯିଏ ଗୋଟେ।